ସ୍ୱତନ୍ତ୍ର ଟିମ୍ ଆଜି ଆସିକି ପହଞ୍ଚିଥିଲେ। ମୁଁ ମଧ୍ୟ ଯେହେତୁ ସେ ମୋତେ ଆଗରୁ କଣ୍ଟାକ୍ଟ କରିଥିଲେ କି ସାର୍, ଆମେ ଯାଉଛୁ, ସେଠି ଜାଗା ବି ଆମେ ପରିଦର୍ଶନ କରିବୁ, ତା ସହିତ କେଉଁ ଜାଗାରେ temporary for the time being school ଚାଲିପାରିବ ସେ ମଧ୍ୟ କହିଥିଲେ। ସେଥିପାଇଁ ମୁଁ ଆସି ଆଜି ପହଞ୍ଚିଛି ଏବଂ ତା ସହିତ ଆମର ମାନ୍ୟବର MLA କାମାକ୍ଷାନଗର ଆସି ପହଞ୍ଚିଛନ୍ତି ଏବଂ ତା ସହିତ ଆମ ତହସିଲଦାର ଆସି ପହଞ୍ଚିଛନ୍ତି। ଆଜି ଆସିକି ଦେଖିଲୁ ଟେମ୍ପୋରାରୀ ବର୍ତ୍ତମାନ ଏଇ ଯେଉଁ ଆମର ମହିଳା ମହାବିଦ୍ୟାଳୟ ଯେଉଁ ବିଲ୍ଡିଂ ଅଛି, ଟେମ୍ପୋରାରୀ ସେଇଠି କ୍ଲାସ୍ ଚାଲିବ। ତା ସହିତ ଅଲଗା ଜାଗାରେ ଗୋଟେ ଆମେ 15 ଏକରର ଗୋଟେ ପ୍ୟାଚ୍ ଆମେ ଦେଖିଛୁ, ସେଇ ଜାଗାରେ ପର୍ଯ୍ୟାୟକ୍ରମେ ସେଠି ବିଦ୍ୟାଳୟ ତିଆରି କରାଯିବ।
ସ୍ୱତନ୍ତ୍ର ଟିମ୍ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆମର ଯେଉଁ ଢେଙ୍କାନାଳରୁ ଆସିଛନ୍ତି ଏବଂ ତାଙ୍କର ଷ୍ଟେଟ୍ ଲେବୁଲ୍ ବି ଆସିଛନ୍ତି। ତ ସେମାନେ ଆମେ ତାଙ୍କୁ ଦୁଇଟା ଜାଗା ଦେଖେଇଲୁ, ଗୋଟେ ହେଉଛି ଜନ୍ତାରିବଳ ଏବଂ ଗୋଟେ ହେଉଛି ମାଳପୁରା। ଜନ୍ତାରିବଳଟା 2022 ମସିହାରେ ଗୋଟେ ଜାଗା ଠିକ୍ କରାହେଇଥିଲା, କିନ୍ତୁ ସେମାନେ ଦେଖିଲା ପରେ ସେଟା କହିଲେ ଯେ ନାଇଁ, ଜାଗା କମ୍ ପଡ଼ିବ। ମାଳପୁରା ବର୍ତ୍ତମାନ ଯେଉଁ ଜାଗାଟା ଦେଖାହେଇଛି, ସେଠି ଆଡ଼ିକୁଏଟ୍ ସ୍ପେସ୍ ଅଛି, ତାଙ୍କର ପ୍ଲେ ଗ୍ରାଉଣ୍ଡ ହେଇପାରିବ, ତାଙ୍କର ସ୍କୁଲ ହେଇପାରିବ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବିଲ୍ଡିଂ ବି ସେ କରିପାରିବେ। ତେଣୁକରି ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ସେଇଠି ଆମେ ପ୍ରପୋଜାଲ୍ ଦେଉଛୁ। ତାର ସ୍କେଚ୍ ମ୍ୟାପ୍ ଏବଂ ଲ୍ୟାଣ୍ଡ ସେଡ୍ୟୁଲ୍ ବହୁତ ଶୀଘ୍ର ଆମେ ତାକୁ ସବମିଟ୍ କରିବୁ। ଭାବରେ ବର୍ତ୍ତମାନ ଯେହେତୁ ଡିଗ୍ରୀ ମହାବିଦ୍ୟାଳୟ ପାଇଁ ଗୋଟେ ବିଲ୍ଡିଂ ତିଆରି ହେଇଥିଲା ଏବଂ ସେଇଟା ସିଫ୍ଟ କରିନାହିଁ, ତେଣୁକରି ବର୍ତ୍ତମାନ ସେ ବିଲ୍ଡିଂଟା ଯେହେତୁ ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏବଂ ସେଠି ସବୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ସୁବିଧା ବି ଅଛି, ତେଣୁକରି ସେଇଠି ବର୍ତ୍ତମାନ ଅସ୍ଥାୟୀ ଭାବରେ ଚାଲିବ।
କେବେଠୁ ଷ୍ଟାର୍ଟ କରାଯିବ?
ସେ ବ୍ୟବସ୍ଥାଟା ସେମାନେ ତାଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଟିମ୍ ଯେଉଁ ଆସିଛନ୍ତି, ସେମାନେ ହିଁ ଡିସାଇଡ଼୍ କରିବେ କେବେଠୁ ସ୍କୁଲ ଆରମ୍ଭ କରିବେ, କ'ଣ କରିବେ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କରି ଚେଷ୍ଟାରେ ଯେଉଁ କାମାକ୍ଷାନଗରରେ ଓଡ଼ିଶା ପ୍ରଦେଶରେ କେତୋଟି ସେଣ୍ଟ୍ରାଲ ସ୍କୁଲର ହେବାର ବ୍ୟବସ୍ଥା ଡିକ୍ଲେୟାର ହୋଇସାରିଛି, ସେଥିମଧ୍ୟରୁ କାମାକ୍ଷାନଗର ଅନ୍ୟତମ ଏବଂ ଆଜି ଅତି ତୁରନ୍ତ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଆଜି କମିଟି ଆସିଛି ଏଠି, ଆମ ସାଙ୍ଗରେ ତହସିଲଦାର ବି ଅଛନ୍ତି, ଆମେ ସମସ୍ତେ ଅଛୁ। କେଉଁ କେଉଁ ଜାଗାରେ ହେବ, ପ୍ରସ୍ତାବିତ ଜାଗା ତାଙ୍କୁ ସମସ୍ତେ ଆମେ ଦେଖାଉଛୁ ଏବଂ ଏଠି ଆସି ପହଞ୍ଚୁ ଯେ ଇମିଡ଼ିଏଟ୍ ହେବା ପାଇଁ ଯେଉଁ ସ୍କୁଲର ଆବଶ୍ୟକତା, ଘରର ଅବସ୍ଥା, ଏଇଠି ଗୋଟେ ବହୁତ ବଢ଼ିଆ ଜାଗା ଅଛି ଆମର ଡିଗ୍ରୀ ମହାବିଦ୍ୟାଳୟ କାମାକ୍ଷାନଗର। ଏଠି ଆମେ ତୁରନ୍ତ ଯାହା ଯାହା ଦରକାର ତାଙ୍କର ଏଠି ସବୁ ତାର ବ୍ୟବସ୍ଥା ଅଛି ଏବଂ ଅକ୍ଲେଶରେ ଇଏ ବହୁତ ଶୀଘ୍ର ହେଇପାରିବ।
ସ୍ଥାୟୀ
ତ ଅସ୍ଥାୟୀ ଭାବରେ ହେବ ତାର ସେଣ୍ଟ୍ରାଲ ସ୍କୁଲ ତାର।
ସ୍ଥାୟୀ ଭାବରେ କେଉଁଠି?
ସେଠି ଦୁଇଟି ଜାଗା ଦେଖାଅଛି। ସେଥିରୁ ଆମେ ଗୋଟେ ଦେଖିଲୁ ମାଳପୁରା ପାଖରେ, ସେଠି ତା ପାଖରେ ଗୋଟେ ଟ୍ରମା ସେଣ୍ଟରର ଜାଗା ଦିଆହେଇଛି। ଆଉ ଏଇ ଯେଉଁ ଜାଗା ମାଳପୁରାରେ ଦେଖିଲୁ, ସେଠି ବିସ୍ତୃତ ଜାଗା ଅଛି, ଫିଲ୍ଡ ହେଇପାରିବ। ସେ 15 ଏକର ଖଣ୍ଡେ, 20 ଏକର ଖଣ୍ଡେ ହେବ। ତେଣୁ ସେଠି ବି ଆମେ ଆଶା କରୁଛୁ, ସେଠି ହେବା ପାଇଁ ଆମେ ପ୍ରସ୍ତାବ ଦେଉଛୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।